ମୟୂରଭଞ୍ଜ ଝାଡ଼ଖଣ୍ଡ ସୀମାନ୍ତ ବାହାରାଗୋଡ଼ାରେ ଖସିପଡ଼ିଥିବା ବାୟୁସେନାର ହକ୍ ବିମାନର ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଛି। ଦୁର୍ଘଟଣାସ୍ଥଳରେ ପହଞ୍ଚିଛନ୍ତି ବାୟୁସେନାର ସାଇଣ୍ଟିଫିକ୍ ଟିମ୍। ସେନାର କର୍ମଚାରୀମାନେ ମଧ୍ୟ ପହଞ୍ଚି ତଦନ୍ତ କାର୍ଯ୍ୟ ଆରମ୍ଭ କରିଛନ୍ତି। ବିମାନର ବ୍ଲାକ୍ ବକ୍ସକୁ ଉଦ୍ଧାର କରାଯାଇଛି। ବାଲି ଭିତରେ ପୋତି ହୋଇ ପଡ଼ିଥିବା ବିମାନର ଇଞ୍ଜିନ୍କୁ ବାହାର କରିବେ ତଦନ୍ତକାରୀ ଟିମ୍। ଏଥିସହିତ ଦୁର୍ଘଟଣାସ୍ଥଳରେ ବିମାନର ପଡ଼ିଥିବା ସମସ୍ତ ଖଣ୍ଡ ବିଖଣ୍ଡିତ ଅଂଶକୁ ସଂଗ୍ରହ କରିବେ। ଦୁର୍ଘଟଣାସ୍ଥଳରେ ଝାଡ଼ଖଣ୍ଡ ବାହାରାଗୁଡ଼ା ପୁଲିସ ପହଞ୍ଚି ସେନାର ଉଦ୍ଧାର କାର୍ଯ୍ୟରେ ସହାୟତା କରୁଛି।
ये तकरीबन 1 बजे के आसपास एक वायुसेना का प्लेन दुर्घटनाग्रस्त हुआ है। इसके बारे में हमें सूचना मिली, तुरंत फोर्स रश की, पायलट वगैरह को हॉस्पिटल पहुंचा दिया गया, साथ ही इनके भी चॉपर आके उसको इवैक्यूएट करके ले गए। और अभी रेस्क्यू रिलीफ का काम चल रहा है, संभवतः कल तक ये कंप्लीट हो पाएगा। अब ये तो एयरफोर्स वाले ही बता पाएंगे। एक आदमी का नाम पता चला है, अरविंद करके थे पायलट जो थे। मैं।